ବିବାହକୁ ନେଇ ଅନେକ ସ୍ଥାନରେ ଅନେକ ପ୍ରଥା ଦେଖିବାକୁ ମିଳିଥାଏ। ଯୁଗ ବଦଳିବା ସହ ନୂଆ ନୂଆ ପ୍ରଥାକୁ ଆପଣାଇଥାନ୍ତି ଲୋକେ। ଯେପରି ଆପଣ ପୂର୍ବରୁ ସମଲିଙ୍ଗୀ ବିବାହ, ନିଜ ସହ ବିବାହ ଏପରି ଅନେକ ଶୁଣିଥିବେ। ଠିକ୍ ସେମିତି ଜାପାନର ଅଧିକାଂଶ ଫ୍ରେଣ୍ଡସିପ୍ ମ୍ୟାରେଜ୍ ବା ସାଙ୍ଗ ବିବାହ ଦେଖିବାକୁ ମିଳୁଛି। ସେମାନେ ନିଜକୁ ପିଲାଛୁଆ ଦାୟିତ୍ୱ, ପରିବାର ଦାୟିତ୍ୱ ନେବାକୁ ଚାହୁଁନଥିବାରୁ ଏପରି ବିବାହ କରିବାକୁ ସ୍ଥିର କରୁଛନ୍ତି। ଏହି ବିବାହରେ ଉଭୟ ଦମ୍ପତିଙ୍କ ଭିତରେ ପ୍ରେମ ନଥାଏ ବା କୌଣସି ଶାରୀରିକ ସମ୍ବନ୍ଧ ନଥାଏ। ରିପୋର୍ଟ ମୁତାବକ 2015ରେ ପ୍ରାୟ 500 ଲୋକ ଏହି ଫ୍ରେଣ୍ଡସିପ୍ ମ୍ୟାରେଜ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବିବାହ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଏହି ବିବାହରେ ଉଭୟ ବିବାହ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଆବେଗର ଆଦାନ ପ୍ରଦାନ ନଥାଏ କି କୌଣସି ଶାରୀରିକ ସମ୍ପର୍କ ନଥାଏ। ଉଭୟଙ୍କ ମଧ୍ୟରେ ସାଙ୍ଗ ହୋଇ ରହିବା ମଧ୍ୟ ଆଦୌ ବାଧ୍ୟତାମୂଳକ ନୁହେଁ। ସେମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ରହିପାରିବେ ଏବଂ ଯଦି ସେମାନେ ଦୁଇ ଜଣ ନିଜର ଛୁଆ ପାଇଁ ସ୍ଥିର କରନ୍ତି, ତେବେ ଆର୍ଟିଫିସିଆଲ ପିଲା ଜନ୍ମ କରିପାରିବେ। ବିଶେଷ ଭାବେ ଉଭୟ ସ୍ୱାମୀ ସ୍ତ୍ରୀ ନୁହେଁ, ଦୁଇ ରୁମମେଟ୍ ଭଳି ରହିପାରିବେ। 32 ବର୍ଷୀୟ ପାଖାପାଖି ଲୋକେ ସାଧାରଣତଃ ଏପରି ବିବାହ କରିବାକୁ ପସନ୍ଦ କରିଥାନ୍ତି। ତେବେ ଜାପାନ ବ୍ୟତୀତ ସିଙ୍ଗାପୁରରେ ଏପରି ବିବାହ ଦେଖିବାକୁ ମିଳିଛି, ଯେଉଁଠି ଦୁଇ ଜଣ ମହିଳା ଏପରି ବିବାହ କରିଛନ୍ତି। Bureau report, Kalinga.